ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପବନ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଫାର୍ମାସିଷ୍ଟ ପବନକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଭିଡିଓରେ ଜାଣିବା ଯେ ସ୍କ୍ଲେପ୍ ପ୍ଲସ୍ ସାମ୍ପୁର କଣ କଣ ସବୁ ୟୁଜେସ୍ ରହିଛି, ତା ସହିତ କଣ ନା ଏଇ ଯୋଉ ସ୍କ୍ଲେପ୍ ପ୍ଲସ୍ ସାମ୍ପୁକୁ ଆପଣ କିପରି ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଆଜିର ଭିଡିଓଟି ଆମେ ଆରମ୍ଭ କରିବା। ତ ସ୍କ୍ଲେପ୍ ପ୍ଲସ୍ ସାମ୍ପୁ ଯାହାକି ମ୍ୟାନୁଫ୍ୟାକ୍ଚରିଂ କରୁଛି ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ। ଏ ଯୋଉ ସ୍କ୍ଲେପ୍ ପ୍ଲସ୍ ସାମ୍ପୁର କମ୍ପୋଜିସନ ହଉଛି ଜିଙ୍କ ପାଇରିଥିଅନ, ତା ସହିତ କଣ ନା କିଟୋକୋନାଜୋଲ। ଆଉ ଏ ଯୋଉ ସ୍କ୍ଲେପ୍ ପ୍ଲସ୍ ସାମ୍ପୁଟା ଆପଣଙ୍କୁ ମାର୍କେଟରେ 75 ml ବୋଟଲଟା ଆପଣଙ୍କୁ 260 ଟଙ୍କା ପଡିବ। ଆଉ ଏ ଯୋଉ ସ୍କ୍ଲେପ୍ ପ୍ଲସ୍ ସାମ୍ପୁଟା ଆପଣ ଯେକୌଣସି ମଧ୍ୟ ମେଡିସିନ ଷ୍ଟୋରରେ ଆରାମସେ ପାଇଯାଇପାରିବେ, ନଚେତ ଆପଣ ଅନଲାଇନରେ ମଧ୍ୟ ଏ ଯୋଉ ସ୍କ୍ଲେପ୍ ପ୍ଲସ୍ ସାମ୍ପୁକୁ ଆପଣ ମଗେଇ ପାରିବେ। ତ ଚାଲନ୍ତୁ ଏବେ ଜାଣିବା ଯେ ଏ ଯୋଉ ସ୍କ୍ଲେପ୍ ପ୍ଲସ୍ ସାମ୍ପୁକୁ ର କଣ କଣ ସବୁ ୟୁଜେସ୍ ରହିଛି। ଯଦି ଆପଣଙ୍କ ମୁଣ୍ଡରେ ଉପି ହଉଛି ବା ଡ୍ୟାଣ୍ଡ୍ରଫ ହଉଛି, ତ ସେ କେସରେ ଆପଣ ସ୍କ୍ଲେପ୍ ପ୍ଲସ୍ ସାମ୍ପୁକୁ ବ୍ୟବହାର କରିପାରିବେ। ତା ସହିତ କଣ ନା ଯେମିତିକି ଆପଣ ଜାଣିଥିବେ ଯେ ଶୀତ ଦିନେ ଡ୍ୟାଣ୍ଡ୍ରଫ ପ୍ରୋବ୍ଲେମ ବା ଉପି ପ୍ରୋବ୍ଲେମ ବହୁତ ଗୋଟେ କମନ ପ୍ରୋବ୍ଲେମ। ଆଉ ଏ ଯୋଉ ପ୍ରୋବ୍ଲେମରୁ ଲଙ୍ଗ ଲାଷ୍ଟିଂ ରିଲିଫ ପାଇବା ପାଇଁ ଆପଣ ଏ ଯୋଉ ସ୍କ୍ଲେପ୍ ପ୍ଲସ୍ ସାମ୍ପୁକୁ ବ୍ୟବହାର କରିପାରିବେ। ଆଉ ଏ ଯୋଉ ସ୍କ୍ଲେପ୍ ପ୍ଲସ୍ ସାମ୍ପୁ ଆପଣଙ୍କର ଯୋଉ ମୁଣ୍ଡରେ ଉପି ହଉଛି ବା ଡ୍ୟାଣ୍ଡ୍ରଫ ହଉଛି, ଯୋଉ କାରଣ ଯୋଗୁ ହଉଛି ବା ଯୋଉ ଗୋଟେ ଫଙ୍ଗାଲ ଇନଫେକ୍ସନ ପାଇଁ ହଉଛି, ସେ ଯୋଉ ଫଙ୍ଗାଲ ଇନଫେକ୍ସନରୁ ରୁଟରୁ ଏ ଯୋଉ ସ୍କ୍ଲେପ୍ ପ୍ଲସ୍ ସାମ୍ପୁ ଭଲ କରିବାରେ ସାହାଯ୍ୟ କରେ। ତା ସହିତ କଣ ନା ଏ ଯୋଉ ସ୍କ୍ଲେପ୍ ପ୍ଲସ୍ ସାମ୍ପୁ ଆପଣଙ୍କର ଚୁଟିକୁ ସଫ୍ଟ ରଖିବାରେ ସାହାଯ୍ୟ କରେ। ତ ଚାଲନ୍ତୁ ଏବେ ଜାଣିବା ଯେ ଏ ଯୋଉ ସ୍କ୍ଲେପ୍ ପ୍ଲସ୍ ସାମ୍ପୁକୁ ଆପଣ କିପରି ବ୍ୟବହାର କରିବେ। ସ୍କ୍ଲେପ୍ ପ୍ଲସ୍ ସାମ୍ପୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଚୁଟିକୁ ଓଦା କରିଦେବେ। ଓଦା କରିସାରିବା ପରେ ଆପଣ ସେ ଯୋଉ ସ୍କ୍ଲେପ୍ ପ୍ଲସ୍ ସାମ୍ପୁକୁ ଆପଣଙ୍କ ମୁଣ୍ଡରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ମସାଜ କରିସାରିବା ପରେ ଆପଣ ଆପଣଙ୍କ ଚୁଟିକୁ ଭଲ ଭାବରେ ଧୋଇଦେବେ। ଆଉ ଏ ଯୋଉ ପ୍ରୋସେସକୁ ଆପଣ 3 ମିନିଟ୍ ପରେ ପୁଣି ଥରେ ଦୋହରାଇବେ। ଆଉ ଏ ଯୋଉ ସ୍କ୍ଲେପ୍ ପ୍ଲସ୍ ସାମ୍ପୁ ଆପଣ ମାସରେ 3ରୁ 4 ଥର ବ୍ୟବହାର କରିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ସହିତ ଆପଣଙ୍କର ଯଦି ହେଲ୍ଥ ରିଲେଟେଡ କିଛି ବି ପ୍ରୋବ୍ଲେମ ଅଛି, ତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ DM କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ତଳେ ଶୋ କରୁଥିବ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।